ପ୍ରଥମେ ସୁଗାର ଆଉ ସୁଗାର ପରେ ଏମିତି ପରିସ୍ଥିତି ହେଲା ଯେ ଗୋଡ଼ କାଟିବା ପାଇଁ ପଡ଼ିଥିଲା। ସବୁଦିନ ପାଇଁ ଗୋଟିଏ ଗୋଡ଼ ହରେଇ ଦେଲେ ଭାବୁଥିଲେ, କିନ୍ତୁ ବ୍ରଦରହୁଡ୍ ଫାଉଣ୍ଡେସନ ପକ୍ଷରୁ ସହଯୋଗର ହାତ ବଢ଼ା ହେଇଛି। ତାଙ୍କ ଗୋଡ଼ରେ ପ୍ଲାଷ୍ଟିକ ଗୋଡ଼ ଲାଗିଛି। ଜଣେ ମାଉସୀ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଯେ ଯିଏକି ପୁଣି ଥରେ ଆଗ ପରି ଚାଲି ପାରୁଛନ୍ତି ଆଉ ଆଜି ସିଏ ଅଛନ୍ତି ଆମ ଗଣ୍ଡେ। ମାଉସୀ, କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି।
କେବେ ଗୋଡ଼ କଟା ହେଇଥିଲା? କେବେ ହେଇଥିଲା? ମାସେ, 2 ମାସ?
4 ମାସ ହେଇଗଲାଣି।
4 ମାସ ହେଇଗଲାଣି। ଭାବିଥିଲେ ଆଉ ଥରେ ଗୋଡ଼ ପାଇବେ, ଚାଲିବେ ବୋଲି?
ନା।
କେତେ ଖୁସି ଲାଗୁଛି? ଯୋଉମାନେ କରିଲେ ତାଙ୍କୁ କଣ କହିବେ?
ବହୁତ ଧନ୍ୟବାଦ।
ଆଉ ପୁଅ ମଧ୍ୟ ଅଛନ୍ତି। ଭାଇ, କଣ ହେଇଥିଲା ପୁରା ଡିଟେଲ୍ସ ଟିକେ କହିଲେ ପରେ।
ତାଙ୍କର ଡାଇବେଟିସ୍ ହେଇଥିଲା। ଡାଇବେଟିସ୍ରେ ଛୋଟ ଛୋଟ ଫୋଟକା ଟାଇପ୍ର ଯେଉଁ ବାହାରେ, ସେମିତି ବାହାରିଥିଲା ତାଙ୍କ ପାଦରେ। ସେ 2 ସପ୍ତାହ ଖଣ୍ଡେ ରହିଗଲା, ମାନେ ଜଣାପଡ଼ିଲାନି, ରହିଗଲା। ତାପରେ ଧଳା ପଡ଼ିଯାଇଥିଲା। ସେଇଟାକୁ ନେଇକି ସମରେ ନେଇକି ଦେଖେଇଲା ଡକ୍ଟରଙ୍କୁ, ସେ କହିଲେ ସେଇଟା ଆମ୍ପୁଟେସନ୍ କରିବାକୁ ପଡ଼ିବ। ଆଉ ତ ସେଇଟା ଆମ୍ପୁଟେସନ୍ ହେଇକି ତାପରେ ଆମେ ଆମେରିକାକୁ ନେଇ ଆସିଥିଲୁ।
କେତେ ମାସ ହେଲା ଗୋଡ଼ କଟା ହେଲା?
3 ମାସ ପରେ ହେଇଗଲାଣି।
3 ମାସ ପରେ ପୁଣି କୃତ୍ରିମ ଗୋଡ଼ ଟିକେ ପାଇଲେ, କେତେ ଖୁସି ଲାଗୁଛି ମାଙ୍କ ପାଇଁ?
ଖୁସି ତ ଲାଗୁଛି ଆଉ।
ଭାଇମାନଙ୍କୁ କଣ କହିବେ?
ଧନ୍ୟବାଦ କରିଛନ୍ତି ମୋ ପାଇଁ।
ନିଶ୍ଚିତ ଭାବେ ଜଣେ ଭାଇ ଅଛନ୍ତି ଯିଏକି ସହଯୋଗର ହାତ ବଢ଼େଇଛନ୍ତି। ଆଜ୍ଞା, କ'ଣ ଥିଲା ସମୟ, ଆମେ କେମିତି ଖବର ପାଇଲେ ଆଉ କେମିତି ଆସିକି ସହଯୋଗର ହାତ ବଢ଼େଇଲେ?
ନାଇଁ ସାର୍, ଆକ୍ଚୁଆଲି ମୁଁ ଡେଲି ଫରେଷ୍ଟ ପାର୍କ ଯାଏ। ଫରେଷ୍ଟ ପାର୍କରେ ଆମର ସୁଜିତ ସହିତ ସବୁବେଳେ ଦେଖା ହେଉଛି। ସୁଜିତ ଏମିତି କହିଲା ଥରେ, ମାନେ ଏମିତି ଏମିତି ଅଛି, ସହଯୋଗ ଆମେ କରୁଛୁ, ଆପଣ ସାହାଯ୍ୟ ନ କଲେ ବି ସେ କାମଟା ହେବ, ଆମେ ଏମିତି କରୁଛୁ। ତାହେଲେ ମୁଁ ବି କହିଲି, ନାଇଁ, ମୋର ବି କିଛି ମାନେ ସହଯୋଗ କରିଦିଅନ୍ତୁ। ଏମିତି ଏସବୁ ଆରେଞ୍ଜମେଣ୍ଟ ଏତେ ସବୁ ମୁଁ ଜାଣିନଥିଲି। ଯାହା ହଉ, ବହୁତ ଭଲ କରୁଛନ୍ତି ବ୍ରଦରହୁଡ଼। ତାଙ୍କର ଭାଇ ବି ଦେଖିଲେ, ଆଉ ଗୋଟେ ଭାଇ ସତ୍ୟଜିତ ସେନାପତି, ସେ ବି ମାନେ ବହୁତ ବହୁତ ଭଲ ହେଲା। ଇଏ ଭାଇ ସହିତ ମୋର ବହୁତ ସମ୍ପର୍କ ଅଛି ଆଗଠୁ। ବହୁତ ଭଲ ଲାଗିଲା ଆଜ୍ଞା।
ଭାଇ, କେମିତି ହେଲା, କେତେ ତମ ପହଞ୍ଚିଲା?
ଏଇଟା 76ତମ। ଆମକୁ ଏଇଟା ଆଜି ଖୁସି ଲାଗୁଛି। ମାଆଙ୍କର ମାନେ ଡାଇବେଟିସ୍ ଥିଲା, ତାଙ୍କ ଗୋଡ଼ ଡକ୍ଟର କହିଲେ ଗୋଡ଼ କାଟିବାକୁ ପଡ଼ିଥିଲା। ଆମେ ଖବର ପାଇ ତୁରନ୍ତ ଆମ ଟ୍ରଷ୍ଟ, ଆମର ଯେତେ ସବୁ ମେମ୍ବରମାନେ ଅଛନ୍ତି, ଭାଇମାନେ ଜଣାଇଲେ ଯେ ଆମେ ଏ କାମ କରିବା। ଆମେ ଆଜି ତୁରନ୍ତ ପହଞ୍ଚିକି ଆମେ ସାର୍ଙ୍କ ସହିତ ବି କଥା ହେଇଥିଲୁ। ଇଏ ମୋ ଭାଇ ଏବେ, ମୁଁ ବଡ଼ବେଳେ ମାନେ ତାଙ୍କୁ କହିଥିଲି ଏମିତି ସେ ଆସି ଆଜି ଦେଖୁଛନ୍ତି। ଏଇଟା ଆମ 76ତମ ପ୍ରାକୃତିକ ଲଗେଇବୁ।
ନିଶ୍ଚିତ ଭାବେ ମାଉସୀଙ୍କୁ ପୁଣି, ମାଉସୀ, ପୁଣି ଥରେ ଚାଲିବେ ଆପଣ। ଘରେ କିଏ କିଏ ଜାଣିଲେଣି ଗୋଡ଼ ଲାଗିଲାଣି ବୋଲି?
ଜାଣିଛନ୍ତି ସମସ୍ତେ।
ସମସ୍ତେ ଜାଣିଲେଣି। କଣ ଫୋନ ଫାନ୍ କଲେଣି ନା କରିନାହାନ୍ତି କି?
ହଁ, ପୁଅ।
କଣ କହୁଛନ୍ତି ଫୋନ କରି?
ଦେଖିନାହାନ୍ତି ତ, ଦେଖିଲେ ଖୁସି ହେବେ ଆଉ।
ଗଲେ ପ୍ରଥମେ କଣ କରିବେ ଚାଲି ଚାଲି ଗଲେ ଘରେ?
ଦେଖିବେ ଏମିତି ହେଇଛି।
ଆଜ୍ଞା, ଆପଣ କଣ କରିବେ?
ଗୋଡ଼ ଲାଗିଛି ବୋଲି ଆଉ ଚାଲାବୁଲା ଟିକେ କରିବି ଆଉ।
କରିବେ? ବହୁତ ଦିନ ଚଲାବୁଲା କରିପାରୁନାହାନ୍ତି ଠିକ ଭାବରେ।
ହଁ, ଚଲାବୁଲା କରିପାରୁନି, ଟିକେ ଭଲ ଲାଗିବ ଟିକେ ଚାଲିଲେ।
ଆଜ୍ଞା, ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କୋଉଠି ନା କୋଉଠି ପୁରା ଟିମ୍, ବ୍ରଦରହୁଡ୍ ଫାଉଣ୍ଡେସନର ପୁରା ଟିମ୍ ସବୁବେଳେ ଚେଷ୍ଟା କରେ ଯେ ଗୋଡ଼ ହଉ, ହାତ ହଉ, ଯିଏ ଯଦି ଅସୁବିଧାରେ ଥିବ ତାଙ୍କ ପାଖରେ ପହଞ୍ଚିଥାଏ, ପ୍ଲାଷ୍ଟିକର ଗୋଡ଼ ହାତ ଯୋଗାଇ ଦେଇଥାଏ ଏବଂ ଏଥର ମଧ୍ୟ ସେଇ ପ୍ରୟାସ ଜାରି ରହିଛି। ଜଣେ ମାଉସୀଙ୍କ ପାଖରେ ଆଜି ପ୍ଲାଷ୍ଟିକ ଗୋଡ଼ ଲାଗିଛି, ସେ ପୁଣି ଥରେ ଚାଲିପାରିବେ, ବୁଲିପାରିବେ, ସମସ୍ତଙ୍କ କାମ, ନିଜ କାମ ଯେମିତି ସମସ୍ତେ କରୁଛନ୍ତି ସେମିତି ନିଜ କାମ ସେ ମଧ୍ୟ କରିପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତପନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।